ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ ସୁଜାତା ରିଏଲ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ଆଶା କରୁଛେଁ ଆପଣମାନେ ବହୁତ ଭଲ ଥିବେ, ବହୁତ ଖୁସିରେ ଥିବେ, ଆଉ ମୁଇଁ ବି ଭଲସେ ଅଛେଁ। ଆଉ ଭଗବାନ କରୁନ୍ ଆପଣମାନେ ସବୁବେଳେ ଖୁସିରେ ଥାଉନ୍। ଆଉ ଆଜି ହେଉଛି ଶୁକ୍ରବାର, ତାରିଖ ହେଉଛି 18 ତାରିଖ। ଇହାଦେ ଟାଇମ୍ 10 ହେଇଗଲାନ। ତ ଆମର ଟିଫିନ୍ ସରିଗଲାନ। ଟିଫିନ୍ ମୁଇଁ ରୁଟି କରିଥିଲି ଆଉ ତରକାରୀ କରିଥିଲି। ତ ମୁଇଁ ଆପଣମାନଙ୍କୁ ଦେଖେଇ ନା ପାରି, ନହେଲେ ସେ ବାବୁ ଖାଇବାର୍ ଲାଗି ଅଥା ହେଇଗଲା ବୋଲେ ଟିକେ ଲେଟ୍ ହଉଛେ। ଗାଧବାରଟା ବି ଶୀତ କରୁଛେ ବୋଲେ ଗାଧବାରଟା ବି ଟିକେ ଲେଟ୍ ହଉଛେ ବୋଲେ ମୁଇଁ କ୍ୟାମେରା ଫେର୍ ସେଟ୍ କରିକିରି କଲା ବେଳକେ ଟିକେ ଲେଟ୍ ହେବା ବୋଲିକିରି ମୁଇଁ ଆଉ ନାଇଁ କରିନ, ଫଟାଫଟ କରିଦେଲି। ତାପରେ ଭାତ ବି ହେଇଗଲାନ। ତ କୁହୁଡ଼ି ଇନେ ଜୋର ପଡ଼ିଛେ, ଆଜି 10 ବାଜିଲାନ, ପୁରା କୁହୁଡ଼ି ଢାପି ଦେଇଛେ। ଆଉ ଥଣ୍ଡା ଥଣ୍ଡା ବି ଟିକେ ଟିକେ ଲାଗୁଛେ। ଆଉ ଆପଣମାନଙ୍କୁ ମୁଇଁ ଆଉ ଗୋଟେ କଥା କହିମି ବୋଲଛେଁ। ଆଗରୁ ମୋର ଥିଲା ସୁଜାତା ସମ୍ବଲପୁରୀ ବ୍ଲଗ, ସେଥିରେ ମୁଇଁ ଆର୍ ଭିଡ଼ିଓ ଅପଲୋଡ଼ ନାଇଁ କରବା, ସେଟା ବନ୍ଦ କରିଦେଇଛେଁ। ତ ଇହାଦେ ସୁଜାତା ରିଏଲ୍ ବ୍ଲଗ ଅଛି, କିନ୍ତୁ ସେଥିରେ ସବସ୍କ୍ରାଇବ୍ ବି କରିଦଉଛନ୍ ଆଉ କମେଣ୍ଟ ବି କରୁଛନ୍। ପ୍ଲିଜ୍ ସେଥିରେ ସବସ୍କ୍ରାଇବ୍ ନାଇଁ କରିବେ। ଆଉ ଯେନ୍ମାନେ ବି କରୁଛନ୍, ସୁଜାତା ରିଏଲ୍ ବ୍ଲଗ୍ରେ କରୁନ୍। ଆଉ ମୁଇଁ ସେ କଥା ଆଗରୁ ବି ଆପଣମାନଙ୍କୁ କହିଦେଇଥିଲି, ସେଥିରେ ମୁଇଁ ଆଉ ଭିଡ଼ିଓ ଅପଲୋଡ଼ ନାଇଁ କରବାର୍। ଆଉ ସେଥିଲାଗି ଆପଣମାନଙ୍କୁ ମୁଇଁ ଟିକେ ବତେଇ ଦେସି ବୋଇଲି। ଆଉ ଦେଖୁଥିବେ ଏମିତି ଆପଣମାନଙ୍କୁ ଭିଡ଼ିଓ, ମୁଇଁ ଆଶା କରୁଛେ ଆପଣମାନଙ୍କୁ ଭଲ ଲାଗୁଥିବା ବୋଲି। ଆଉ ଇହାଦେ ମୁଇଁ ଜାଣା ଜାଣା କରମି ଆଉ ଆପଣମାନଙ୍କ ପାଖେ ମୁଇଁ ସେୟାର କରୁଛେଁ।
ତ ଏନୁ ଭାତ ବି ହେଇଗଲାନ, ଭାତକେ ଗାଲି ଦଉଛେଁ। ଆଉ ଭାତକେ ଗାଲିକି ରଖିଦେମି। ତାପରେ ଡାଲି ବି ବସେଇ ଦେଇଛେଁ। ଡାଲି ବସେଇକିରା ଲେସୁନ୍କେ ଛଡ଼େଇ ଦଉଛେଁ। ଏଇଟା ମୁଡ଼ା ମୁଡ଼ା ହେଇଥିଲା, ତ ତାକେ ମୁଇଁ କୁଲ କୁଲ କରିଦେସି ଆଉ ପାଛ୍ରି ଦେସି। ଏନ୍ତା ସଫା କରି ରଖିଲେ ମତେ ଭଲ୍ ଲାଗ୍ସି। ମୁଇଁ କେବେ ବି ଏନ୍ତା ମୁଡ଼ା କରି ନାଇଁ ରଖେ, ସବୁ କୁଲ କୁଲ କରିଦେସି ଆଉ ତାକେ ରଖ୍ସି ଭଲ୍ ଭାବେ ସଫା କରି କରି। ଫଟାଫଟ କରି ହେସି, ଯେନ୍ଥିରେ ବି ଦରକାର ୟୁଜ୍ କରବାର୍ ଲାଗି ଫଟାଫଟ ଆନିକି କରିହେସି। ତ ମୁଇଁ ଏମିତି ରଖିଦେସି ସବୁ। ଦେଖୁନ୍, ସବୁ ଛଡ଼େଇ ଦେମି, ତାପରେ ତାକେ ପାଛ୍ରି ଦେମି। ଦେଖୁନ୍, କୁଲକୁଲ ହେଇଗଲା। ଯେନ୍ଟା ଟିକେ ଖରାପଟା ଥିଲା ତାକେ ବାଛି ବୁଛା ଦେଲି, ସଫା କରିଦେଲି। ତାପରେ ଏଇଟା ଶାଗ ରାନ୍ଧିଛେଁ, ଡାଲି ବି ହେଲାନ ସିଆଡ଼େ। ଆଉ ଏଟା ଶାଗ ରାନ୍ଧି ଦଉଛେଁ। ତାପରେ ବାଇଗଣ ଭାଜ୍ମି। ଏଟା ଚାଉଳ ଚୁନା ଟିକେ ନେଇଛେଁ ଆଉ ଆରାରୁଟ୍ ପାଉଡ଼ର ଦେଇ ଦେଇଛେଁ। ଆଉ ଚାହିଁଲେ ଆପଣମାନେ ବେସନ ବି ନେଇପାରବେ, ବେସନ ଦେଲେ ବି ହେସି। ତ ମୁଇଁ ଚାଉଳ ଗୁଣ୍ଡ ଦେଇଛେଁ। ତାପରେ ହଳଦୀ ଦେଇଦେଲି ଆଉ ଏଥିରେ ଲୁଣ ଦେଇଦେମି। ଭାଜଲା ଜିରା ଗୁଣ୍ଡ କରିଥିଲି, ଭାଜଲା ଜିରା ଗୁଣ୍ଡ ବି ଟିକେ ଦେଇ ଦେଇଛେଁ ଆଉ ଧନିଆ ଗୁଣ୍ଡ ଦେଇ ଦେଇଛେଁ। ସବୁଥିରେ ଏମିତିକି ଦେଇକିରି ମିଶେଇ ଦେଇକରି ବାଇଗଣ ଏମିତି ଭାଜସି। ତ ଚିଲି ପାଉଡ଼ର ବି ଦେଇ ଦେଇଛେଁ, ରେଡ଼୍ ଚିଲି ପାଉଡ଼ର। ଆଉ ଏଥିରେ ଅଦା ଟିକେ, ସରି, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ରସୁଣକେ ଛେଚି ଦେଇଛେଁ ଆଉ ଦେଇ ଦେଇଛେଁ। ଏନ୍ତା ଛେଞ୍ଚା ଟିକେ ଦେଲେ ଭଲ୍ ଲାଗ୍ସି ଭଜାରେ। ତାପରେ ଟିକେ ପାଣି ଦେମି ଏଥିରେ, ଏନ୍ତା 2 ଚାମଚ ଖଣ୍ଡେ ପାଣି ଦେଇ ଦେଇଛେଁ। ଆଉ ତାକେ ଶୁଖା କରି ମିଶେଇ ଦେମି ଆଉ ବାଇଗଣକେ ଭଲ ଭାବେ ଘଷି ଘଷିକି ସେଥିରେ ଲଗେଇଦେମି। ଟିକେ ବାଇଗଣରୁ ପାଣି ବି ବାହାରସି, ତ ସେଥିରେ ମୁଇଁ ଶୁଖା ରଖିଛେଁ। ଏନ୍ତା ଟିକେ ଟିକେ ବାଇଗଣରେ ଏନ୍ତା ଘଷି ଘଷି ସବୁ ଲଗେଇଦେମି ସବୁ ବାଇଗଣରେ। ଦେଖୁନ୍, ଏମିତି ଲଗେଇଦେମି ଆଉ ତାହାକେ ଭାଜିଦେମି ଭଲ୍ ଭାବେ। ଆଉ ଆପଣମାନେ ଚାହିଁଲେ ଚକା ଚକା କରି ବି କାଟି ପାରବେ। ଏଇଟା ପତଲା ପତଲା ବାଇଗଣ, ଛୋଟ ଛୋଟଟା, ତ ମୁଇଁ ଦୁଇ ଦୁଇ ଫାଲ କରି କାଟି ଦେଇଛେ ମଝିରୁ। ଆଉ ଆପଣମାନେ ଚାହିଁଲେ ବଡ଼ ବାଇଗଣ ହେବା ବୋଲେ ତାକେ ଚକ ଚକି କରି ବି କାଟିକିରି କରିପାରିବେ। ତାପରେ ଏଇଟା ତାୱାରେ ଏମିତିକିରି ଭାଜି ଦଉଛେଁ ତେଲ ଟିକେ ଦେଇକିରି ଅଧିକା। ଆପଣମାନେ ଚାହିଁଲେ ଛାନି ବି ପାରବେ, ଟିକେ ଆଉ ଟିକେ ଅଧିକା ତେଲ ଦେଇକିରି କଢ଼େଇରେ ଛାଣି ବି ପାରବେ। ତ ମୁଇଁ ଭାଜି ଦଉଛେଁ ଏଇଟା ଏମିତି। ଭଜା ମାନେ ଭଲ୍ ଲାଗ୍ସି ଟିକେ ଭଜା ଭୁଜି ଖାଇବାର୍ ଲାଗି। ଆଉ ସବୁଦିନ ଛାଣଲାଟା ଖାଇଲେ ବି ପେଟ ଭଲ୍ ନାଇଁ ରହେ, ସବୁବେଲେ ତେଲର୍ ଜିନିଷ। ତ ଟିକେ କମ୍ ଦେଇଛେଁ ଏଇଟା ଆଉ ଏମିତି ଭାଜି ଦେଇଛେଁ ତାୱାରେ ନ ମୁଇଁ ଭାଜି ଦେଇଛେଁ। ଦେଖୁନ୍, ଭଜାଟା କେତେ ସୁନ୍ଦର ହେଇଛେ, ପୁରା ମସଲା ଲାଗିକିରି ବଢ଼ିଆ କଲର୍ ଆଉଛେ ଆଉ ଭଲ୍ ଲାଗୁଥିଲା ବି। ତ ମୁଇଁ ସବୁ ଦେଖେଇ ନାଇଁ ପାରି ଆପଣମାନଙ୍କୁ, ଆଉ ଶାଗ ଆଉ ଭଜା ଦେଖେଇ ଦେଇଛେଁ। ଆଉ ଏଇଟା ଗୋଟେ ଆଲୁ କୁରା ଭଜାଟେ କରିଛେଁ, ଆଉ ଗୋଟେ ଖଟା ଆଉ ଡାଲି କରିଛେଁ। ଖଟା ଥିଲା, ଏଟା ଆଗର ଦିନଟା ଥିଲା, ତ ଏମିତିକି ଭାଜି ଦେଇଛେଁ ସବୁ ଭଜା ଭୁଜି ଶାଗ ସୁଗା କରି। ଆମର୍ ଲଞ୍ଚ ରେଡ଼ି ହେଇଗଲା।
ତାପରେ ଖାଇ ଖୁଆ କରି ଏଇଟା ମାଜି ମୁଜା ଦେଲି, ସବୁ ରଖିଦେଲି ଆଉ ବାରିଆଡ଼କେ ଯାଇଛେଁ। ମାୟା ଗଛରେ ଦେଖୁନ୍, ଏଟା ପିଜୁଲି ଯେନ୍ଟା କହେସନ୍, ହେନ୍ତା ପାଚି ପାଚିକିରି ଅଛେ, କମ୍ ଅଛେ ଏଥର, ବେଶୀ ନାଇଁ ହେଇ, କମ୍ କମ୍ ମାୟା ହେଇଛେ। ଆଉ ସେଟା ତୁଲୁଥିଲି ହେଟା। ଆଉ ଫଳ ଦେଖୁନ୍ କେଡ଼େ ବଡ଼ ବଡ଼ ହେଇଛେ, ଏଥର ଏଟା ଫାଷ୍ଟ ହେଇଛେ। ଏଇଟା ତିନିଟା ଅଛି ଗୋଟେ ଜାଗାରେ, ଆଉ ଗୋଟେ ଜାଗାରେ ଗୋଟେ, ଆଉ ଗୋଟେ ଜାଗାରେ ଗୋଟେ, ଏମିତିକି ପାଞ୍ଚଟା ଫଳ ହେଇଥିଲା। ଏଥର ଫାଷ୍ଟ ହେଇଛି ଗଛରେ। ଏଇଟା କେନ୍ତା ହେବା ଯେ କିଏ ଜାନେ। ଦେଖୁନ୍ କେତେ ବଡ଼ ବଡ଼ ହେଇଛେ, ଟିକେ ପାଚି ପାଚି ଆସଲାନ, ଆମେ ନାଇଁ ଖାଇବାର୍ ତାଲେ ବି। ତାପରେ ଦେଖୁନ୍ ଡାଲିମ୍ବ ଗଛଟେ ବାରି ପଟେ, ଏଥିରେ କେତେଟେ ଫୁଲ ପୁରା ଫୁଟିଛେ, ହେଲେ ଫଳ ନାଇଁ। ଛୋଟଟେ ଗଛ ଗାମଲାରେ ହେଇକିରି ହେଇଗଲା। ଆଉ ଛୋଟିଆ ଗଛଟେ, ସେଥିରେ ଫୁଲ ବହୁତ ହଉଛେ, ହେଲେ ଫଳ ନାଇଁ। ଆଖୁ ବି ତାର ପାଖେ ଅଛି। ଆଉ ଏଇଟା ଦେଖୁନ୍ ପାଲଙ୍ଗ ଶାଗ, ଧନିଆ ପତ୍ର, ଆଉ ସେ ଭାଜି ଶାଗ ବୋଲସନ୍, ଆଉ ରସୁଣ ଗଛ, ଏମିତିକିରି ଧନିଆ ପତ୍ର ଏଇଟା ସବୁ ଦେଇ ଦେଇଛନ୍ ବାରିଆଡ଼େ। ସେ ଆଡ଼େ ଗୋଟେ ଅନ୍ନପୂର୍ଣ୍ଣା ପତ୍ର ବୋଲସନ୍, ଏଟା ଅରୁଆ ଭାତରେ ପକେଇଦେଲେ ବହୁତ ବାସ୍ନା ଆସି, ସେ ଭାତଟା ପୁରା ମଗ ମଗ କରୁଥିସି, ବାସୁମତୀ ଚାଉଳ ଲେଖେନ୍ ବାସି ହେଟା। ଆଉ ଏଟା ଶାଗ ସୁଗା ସବୁଟା ହେଇଛେ, ଟିକେ ଟିକେ ହେଇଛେ। ଆଉ ବାବୁ କାଁ କରସି, ପାଣି ଟିକେ ଏନେ ପୁରା ଫିକିକି ଦେସି ଡବାରେ ବେଲେ କିନି ସେ ଛୋଟ ଛୋଟ ଗଛ ହେଇଥିବା, ସେ ଗଛ ପୁରା ମରି ଯାଉଛି। ଆଉ ଫିକି ଦେସି ଏମିତି ଡବାରେ, ମଗରେ ଧରବା ଆଉ ମଗେ ଏନ୍ତା ଝିଣ୍ଟି ଦେବା ବେଲେ ଛୋଟ ଛୋଟ ଗଛ ହେଇଥିବା ବେଲେ ତଲେ ପୁରା ମରି ମରିକିରି ପଡ଼ିଦେସି। ତାପରେ ଲେମ୍ବୁଟା ଦେଖୁନ୍, ଲେମ୍ବୁ କେତେଟେ ହେଇଛି ଯେ। ଲେମ୍ବୁ ଗୋଟେ ଆଣବାର୍ ଲାଗି ମୁଇଁ ଯାଇଥିଲି, କେତେଟେ ଲେମ୍ବୁ ସବୁ ଭର୍ତ୍ତି ଭର୍ତ୍ତି ବଡ଼ ବଡ଼ ଲେମ୍ବୁ ହେଇକିରି ହେଇଛେ। ଦୁଇଟା ଗଛ ଅଛେ, ପୁରା ଭର୍ତ୍ତି ହେଇକି ଲେମ୍ବୁ ହେସି। ଆଉ ଦୁଇଟା ପିଜୁଲି ଗଛ ବି ଅଛେ, ସେଥିରେ ବି ଜୋର ହେସି। ଏଥର ଟିକେ ନାଇଁ ହେଇ, ଗୁଟେ ଗୁଟେ ଇନେ ସେନେ ମାୟା ହେଇଛେ, ନହେଲେ ପୁରା ଜୋର ହେସି। ମାୟା ବି ତଲେ କେତେଟେ ପଡ଼ିଥିସି। ସକାଲୁ ଗାଧେଇ ଗଲେ ଲେମ୍ବୁ ବି ତଲମାନଙ୍କୁ ପଡୁଛେ। ଦୁଇ ଗଛରେ ପୁରା ଫୁଲ୍ ଫୁଲ୍ ଲେମ୍ବୁ ଥିସି। ଦେଖୁନ୍ କେତେ ମାୟା ହେଟା ତିନିଟା ଥିଲା, ମୁଇଁ ତୁଲଲି, ହେଟା ପାଖେ ଥିଲା। ତାପରେ ଏଟା ଘରକେ ପଲେଇ ଆସିଲି ଏଟା। ଆଉ ଗୋଟେ ଚାହା ବନଉଛେଁ। ଏଇଟା ଉପର ବେଲା, ଏଟା 5 ହେଇଯାଇଥିଲାନ, ତ ଚାହା ବନେଇ ଦଉଛେଁ। ତାପରେ ଏଟା ରାତିର୍ ଲାଗି ଏଟା ଅଟା ଚଟକିକି ରଖିଥିଲି, ତ ରୁଟି ବନେଇ ଦଉଛେଁ। ଆମର୍ ଡିନର୍ ଲାଗି ଏଟା ରୁଟି କରୁଛେଁ। ଥଣ୍ଡା ଟିକେ କାଲିଠାନୁ ହେଲାନ, ଟିକେ ଟିକେ ଥଣ୍ଡା ହେଇ ବସଲାନ, ନହେଲେ ଆଗରୁ ଟିକେ ଥଣ୍ଡା ନାଇଁ ହଉଥାଇ। ରୁଟିଟା କେନ୍ତା ଫୁଲି ଯାଉଛେ ଦେଖୁନ୍ ତାୱାରେ ନ ପୁରା। ମୁଇଁ ଫୁଲିଗଲେ ଆଉ ଥରେ ତାକେ ନାଇଁ ଏଇଟା କରେ, ନହେଲେ ତାକେ ଆଉ ଟିକେ ଦେଖେଇଦେସି ଫୁଲବା ବୋଲିକରି। ତ ତାୱାରେ ପୁରା ଦୁମ୍ ହେଇ ଫୁଲିଗଲାନ ସେଟା। କେତେ ସୁନ୍ଦର ପୁରା ହେଇଥିଲା, ସଫ୍ଟ ହେଇଥିଲା। ତାପରେ ଏଇଟା ଚଣା ସିଝେଇକି ରଖିଥିଲି ଫ୍ରିଜରୁ, ତ କାଢ଼ି ଦଉଛେଁ। ଚଣା ଆଉ ଆଲୁକେ ଭାଜି ଦେମି ବୋଲିକରି ତରକାରୀ। ଏଟା ଚଣା ଆଲୁକେ ମସଲା ଦେଇକିରି ଶୁଖା ଶୁଖା କରି ଭଜା କରିଦେମି ଟମାଟୋ ଦେଇକିରି। ତ ବାହାର କରିଦଉଛେ, ମୁଇଁ ଆପଣମାନଙ୍କୁ ନାଇଁ ଦେଖେଇ ପାରି ସେଟା, ଭିଡ଼ିଓ ଲମ୍ବା ହେଇଯିବା ବୋଲିକରି। ତ ରେଡ଼ି ହେଇଗଲା ଆମର୍ ରାତିରେ ଡିନର୍।
ଇହାଦେ ଆମର୍ ଡିନର୍ ସରିଗଲା ଆଉ ଇହାଦେ ଟାଇମ୍ ବି 10 ହେଇଗଲାନ। ଯଦି ଆଜି ଭିଡ଼ିଓ କେନେ ଏଣ୍ଡ କରୁଛେଁ। ଯଦି ଆଜି ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଭଲ ଲାଗଲା, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ନିଜର ଫ୍ରେଣ୍ଡ ଆଉ ରିଲେଟିଭ୍ସ ମାନଙ୍କର ପାଖେ ସେୟାର କରିବେ ଆଉ ମୋ ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚି ପାରବା। ଆଉ ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କେ ପ୍ରେସ୍ କରବା ଲାଗି ନା ଭୁଲବେ। ତ ଦେଖା ଆମ ନେକ୍ସଟ ଭିଡ଼ିଓରେ, ରହିଲି,